ରକ୍ତମୁଖା ସ୍ୱାମୀ ସ୍ତ୍ରୀକୁ ହାଣିବାକୁ ଯାଇ ଚୋଟ ମାରିଲା 3 ବର୍ଷର ଝିଅ ମୁଣ୍ଡକୁ। ଆଉ ଲହୁ ଲୁହାଣ ଝିଅକୁ ଛାଡ଼ି ଫେରାର ହେଉ ହେଉ ମାଡ଼ି ବସିଲେ ସ୍ଥାନୀୟ ଲୋକେ। ହଁ ଆଜ୍ଞା, ସ୍ତ୍ରୀ ଉପରେ ଥିବା ରାଗ ସୁଝେଇ ଦେଲା ଜନ୍ମ କଲା 3 ବର୍ଷର କୁନି ଝିଅ ଉପରେ। ସ୍ତ୍ରୀକୁ ହାଣିବାକୁ ଉଦ୍ୟମ କରିବା ବେଳେ କଟୁରୀ ଚୋଟରେ 3 ବର୍ଷର ଝିଅର ମୁଣ୍ଡକୁ ହାଣିଦେଲା ବାପା। ସୂଚନା ଅନୁଯାୟୀ, କଟକ ଜିଲ୍ଲା ବାଙ୍କି ବୈଦେଶ୍ୱର ଥାନା ଅନ୍ତର୍ଗତ କାଳିପୋଇ ପଞ୍ଚାୟତ ଚଢ଼େଇବନ୍ଧ ଗ୍ରାମର ଲକ୍ଷ୍ମୀପ୍ରିୟା ବେହେରା ଜଗନ୍ନାଥପୁର ପଞ୍ଚାୟତର ପୁରାଣପାଣି ଗ୍ରାମର ବାଙ୍କନିଧି ପଣ୍ଡାଙ୍କୁ 4 ବର୍ଷ ତଳେ ବୈଦିକ ରୀତିନୀତି ଅନୁଯାୟୀ ବିବାହ କରିଥିଲେ। ତାଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ ହୋଇଥିଲା। କିନ୍ତୁ ପାରିବାରିକ କଳହ ଲାଗି ରହିଥିଲା। ବାଙ୍କନିଧି ପଣ୍ଡା ଲକ୍ଷ୍ମୀପ୍ରିୟାଙ୍କୁ ଯୌତୁକ ପାଇଁ ବାଡ଼େଇବା ସହ ମାନସିକ ଅତ୍ୟାଚାର କରୁଥିଲେ। ପୂର୍ବରୁ ଏନେଇ ଲକ୍ଷ୍ମୀପ୍ରିୟା ବୈଦେଶ୍ୱର ଥାନାର ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ ଆପୋଷ ବୁଝାମଣାରେ ସମାଧାନ କରାଯାଇଥିଲା।
ପୁଅ ଦେହ ତା ସିରିୟସ୍ ହେଲା। ତା ପରଦିନ ମୁଁ ମେଡ଼ିକାଲ ନେଇଥିଲି। ମେଡ଼ିକାଲ ନେବା ଭିତରେ ସେ କୋଉଠି ଲୁଚିକି ଥିଲା କି ଜାଣି, ସେ ଆସିକି ସଡନ୍ ମାନେ ଝିଅଟାକୁ ଛଡ଼େଇ ନେଇକି, ମୁଁ କହିଲି ଝିଅଟାକୁ ଦିଏ ବୋଲି କହୁ କହୁ ସେ କାତିଟାକୁ ସାଙ୍ଗେ ସାଙ୍ଗେ ଉଠେଇକି ମୋ ଗୋଡ଼କୁ ପକେଇଲା ବେଳକୁ ଜଣେ ଆମର ଭାଇ ଅଛନ୍ତି, ଘର ପାଖ ଥିଲେ ଭାଇ, ସିଏ ଧରି ପକେଇଲେ। ସେକେଣ୍ଡରେ ମାନେ କାତିଟା ପକେଇଛନ୍ତି, ଏଇ ଗୋଡ଼ ପକେଇଲା, ସିଏ ଧରି ପକେଇଲେ। ଥାର୍ଡ଼ ନମ୍ବର ଯେତେବେଳେ ପକେଇଲେ କାତିଟା ଝିଅ ପରେ ମୋ ଝିଅକୁ ଛିଡ଼ା ହେଇଛି, ମୋ ଝିଅଟା ନା, ତାପରେ ପାହାଡ଼ଟା ପଡ଼ିଲା।
ଆପଣଙ୍କ ଭିତରେ ଝଗଡ଼ା କ'ଣ ପାଇଁ ହୁଏ ଆଗରୁ?
ଝଗଡ଼ା ଶାଶୁ ଯୌତୁକ ନିର୍ଯାତନା ପାଇଁ, ଶାରୀରିକ ନିର୍ଯାତନା, ମାନସିକ ନିର୍ଯାତନା। ଏଇଟା ଆଣି ଶାଶୁ, ସବୁଠୁ ମୂଳ ଶାଶୁ ଆଉ ଦିଅର, ସିଏ ହିଁ ବତାନ୍ତି, ସିଏ ହିଁ କରନ୍ତି।
4 ମାସ ତଳେ ସମାନ ସ୍ଥିତି ପାଇଁ ଲକ୍ଷ୍ମୀପ୍ରିୟା ପିଲାଙ୍କ ସହ ବାପ ଘରକୁ ଚାଲିଯାଇଥିଲେ। ବାଙ୍କନିଧି ଆଉ ଏକ ମାମଲାରେ ଜେଲକୁ ଯାଇ କିଛି ଦିନ ପରେ ଜାମିନରେ ଆସିଥିଲେ। କିନ୍ତୁ ପତ୍ନୀ ଲକ୍ଷ୍ମୀପ୍ରିୟା ଉପରେ ରାଗ ଥିଲା। ଶନିବାର ଦିନ ଲକ୍ଷ୍ମୀପ୍ରିୟା ପିଲାଙ୍କ ସହ କଳାପଥର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲେ। ପୂର୍ବରୁ ଖବର ପାଇ ବାଙ୍କନିଧି ପଣ୍ଡା ଲକ୍ଷ୍ମୀପ୍ରିୟାଙ୍କୁ ହାଣିବା ପାଇଁ ସେଠାରେ ଛକି ବସିଥିଲା। ଲକ୍ଷ୍ମୀପ୍ରିୟା ମେଡିକାଲରୁ ବାହାରିବା ପରେ ବାଙ୍କନିଧି ଅତର୍କିତ ଭାବରେ ହାଣିବାକୁ ଚେଷ୍ଟା କରିଥିଲା, କିନ୍ତୁ କଟୁରୀ ଚୋଟ 3 ବର୍ଷର କୁନି ଝିଅ ମୁଣ୍ଡରେ ବାଜିଥିଲା। ତୁରନ୍ତ ଝିଅକୁ କଳାପଥର ମେଡିକାଲରେ ଚିକିତ୍ସା କରାଇ ନିଜ ବାପ ଘରକୁ ଆସିଥିଲେ ମା। ଏନେଇ ଲକ୍ଷ୍ମୀପ୍ରିୟା ବୈଦେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଥାନା ଅଧିକାରୀ ସଞ୍ଜୟ କୁମାର ଜେନା ବାଙ୍କନିଧି ପଣ୍ଡାଙ୍କୁ ଧରି କୋର୍ଟ ଚାଲାଣ କରିଛନ୍ତି।
ତାର ସ୍ତ୍ରୀ କଳାପଥର ମେଡ଼ିକାଲ ଯାଉଥିବା ସମୟରେ ପୂର୍ବର ରାଗ ରଖି ଏକ କଟୁରୀରେ ମାରିଦେବାର ଉଦ୍ଦେଶ୍ୟ ରଖି ତା ସ୍ତ୍ରୀକୁ ଚୋଟ ପକାଉଥିବା ସମୟରେ ତା ସ୍ତ୍ରୀ ବେକକୁ ବେକ ନୁଆଇଁ ଦେବା ଯୋଗୁଁ ତାର ଯେଉଁ 3 ବର୍ଷ ଝିଅ, ତାର ମୁଣ୍ଡରେ ଚୋଟ ବାଜି ଗଭୀର ଆଘାତ ହୋଇଥିଲା। ଆଘାତ ହୋଇଥିବା ପରେ ସେ ସେଠାରୁ ଫେରାର ହୋଇଯାଇଥିଲା। ଏ ଉକ୍ତ ଘଟଣାରେ ତାଙ୍କ ସ୍ତ୍ରୀ ଆମର ବୈଦେଶ୍ୱର ଥାନାରେ ଏକ ମାମଲା ରୁଜୁ କରିଥିଲେ। ଏହି ମାମଲା 68/25ରେ କେସ୍ ହୋଇଥିଲା।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।